MS ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଟିମ୍ ଇଣ୍ଡିଆର ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ନ୍ୟୁଜିଲାଣ୍ଡ ମାଟିରେ ଓଡିଆଇରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅକଲାଣ୍ଡରେ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଛି। ଶ୍ରେୟସ ଆୟର ଏହି ମ୍ୟାଚ୍ରେ 80 ରନ୍ କରି ମହେନ୍ଦ୍ର ସିଂ ଧୋନିଙ୍କୁ ଅତିକ୍ରମ କରିଛନ୍ତି। ଶେଷ ଆଠଟି ମ୍ୟାଚ୍ରେ ଶ୍ରେୟସ ଆୟର ଛଅଟି ଅର୍ଦ୍ଧଶତକ ମାରିଥିବା ବେଳେ ଏହା ହେଉଛି ତାଙ୍କର 13ତମ ଅର୍ଦ୍ଧଶତକ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରେୟସ ଆୟର 50 ରନ୍ ପୂରଣ କରିବା ମାତ୍ରେ ସେ ନ୍ୟୁଜିଲାଣ୍ଡ ମାଟିରେ MS ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଶ୍ରେୟସ ଆୟର ବର୍ତ୍ତମାନ ଲଗାତାର ଚାରିଥର ନ୍ୟୁଜିଲାଣ୍ଡ ମାଟିରେ 50 କିମ୍ବା ଅଧିକ ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ମାଟିରେ ଏହା ତାଙ୍କର ଚତୁର୍ଥ ଅର୍ଦ୍ଧଶତକ ରହିଛି। ଏହି ପ୍ରସଙ୍ଗରେ ସେ MS ଧୋନିଙ୍କୁ ପଛରେ ଛାଡ଼ିଛନ୍ତି। ପୂର୍ବତନ କ୍ରିକେଟର MS Dhoni ଏହା ପୂର୍ବରୁ ନ୍ୟୁଜିଲାଣ୍ଡରେ କ୍ରମାଗତ ତିନିଟି ଅର୍ଦ୍ଧଶତକ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇରେ ଶ୍ରେୟସ ଆୟର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହି ମ୍ୟାଚକୁ ଅନ୍ତର୍ଭୁକ୍ତ କରି ସେ ଏପର୍ଯ୍ୟନ୍ତ ଏଠାରେ ଚାରିଟି ମ୍ୟାଚ୍ ଖେଳିଛନ୍ତି। ଏହି ସମସ୍ତ ମ୍ୟାଚରେ ସେ 50 କିମ୍ବା ଅଧିକ ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲୁଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ପ୍ରଥମ ଓଡିଆଇରେ ଶ୍ରେୟସ ଆୟର 80 ରନ୍ କରିବାରେ ସଫଳ ହୋଇଛନ୍ତି।